ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
Bhubaneswar Mancheswar ଥାନା ଅଞ୍ଚଳରେ ପାରିବାରିକ କଳହକୁ କେନ୍ଦ୍ର କରି ସ୍ତ୍ରୀଙ୍କ ଓଢ଼ଣୀରେ ଝୁଲି ପଡ଼ିଲେ ସ୍ୱାମୀ। ମୃତ ସ୍ୱାମୀ ପ୍ରକାଶ ସାମଲ ହୋଇଥିବା ବେଳେ ସେ କୌଣସି କଥାକୁ ନେଇ ନିଜ ସ୍ତ୍ରୀ ରଶ୍ମି ସାମଲଙ୍କ ସହ ଝଗଡ଼ା କରିଥିଲେ।
Preview.
ଆସାମରେ ପ୍ରଳୟକାରୀ ବନ୍ୟା। ବ୍ରହ୍ମପୁତ୍ର ଓ ଏହାର ଶାଖା ନଦୀଗୁଡ଼ିକରେ ବନ୍ୟା ଜଳ ବିପଦ ସଂକେତ ଉପରେ ପ୍ରଭାବିତ ହେଉଥିବା ବେଳେ ରାଜ୍ୟର 22ଟି ଜିଲ୍ଲାର 3,40,000ରୁ ଉର୍ଦ୍ଧ୍ୱ ଲୋକେ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି।
Preview.
ବୌଦ୍ଧ ହରଭଙ୍ଗା ବ୍ଲକ ତାକୁଡ ଗାଁ ଦାଣ୍ଡରେ ପଡ଼ିଛି ଯୁବକଙ୍କ ମୃତଦେହ। ମୃତ ଯୁବକ ଜଣକ ପୁରୁଣା କଟକ ଥାନା ଛେଳିଲେଣ୍ଡି ଗାଁର ରମେଶ ନାହକ ହୋଇଥିବା ବେଳେ ଘଟଣାସ୍ଥଳରେ ବୌଦ୍ଧ ଆଦର୍ଶ ଥାନା ପୋଲିସର ତଦନ୍ତ ଜାରି।
Preview.
Dhenkanal ଜିଲ୍ଲା ପରଜଙ୍ଗ ଥାନା ଅଧୀନ କୁଲେଇ ସ୍ଥିତ ଜିଏମ୍ ଆଇରନ୍ ପ୍ଲାଣ୍ଟରେ ବିସ୍ଫୋରଣ। ବିସ୍ଫୋରଣରେ 6ରୁ ଅଧିକ ଶ୍ରମିକ ଗୁରୁତର ହୋଇ ଅନୁଗୁଳ ଜିଲ୍ଲା ବଅଁରପାଳସ୍ଥିତ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି ଏବଂ ଗୁରୁତର ଶ୍ରମିକମାନେ ହେଲେ ବିମ୍ବାଧର ବେହେରା, ଆଦିତ୍ୟ ଭୁତିଆ, ମନୋଜ କେଶୀ, ଚିନ୍ମୟ ମହାଙ୍କୁଡ଼, ସୁଶୀଲ ଓ ବୀରେନ୍ଦ୍ର ଧଳ।
Preview.
ଆମେରିକାର ଫ୍ଲୋରିଡାରେ ଭୟଙ୍କର ସାମୁଦ୍ରିକ ଝଡ଼। ପ୍ରବଳ ବର୍ଷା ଓ ପବନ ଝଡ଼ ଯୋଗୁଁ ପ୍ରାୟ 2 ଲକ୍ଷ ଲୋକଙ୍କ ବିଜୁଳି ସେବା ବିଚ୍ଛିନ୍ନ ହୋଇଯାଇଥିବା ବେଳେ ଉପକୂଳ ସହରଗୁଡ଼ିକରେ ଅନେକ ଘର ଜଳମଗ୍ନ ହୋଇଛି ଏବଂ କିଛି କିଛି ସ୍ଥାନରେ ଗଛ ଉପୁଡ଼ି ପଡ଼ିବା ସହ ଏୟାରଲାଇନ୍ସର 850ରୁ ଅଧିକ ବିମାନ ଉଡ଼ାଣ ବାତିଲ ହୋଇଛି।
Preview.
Audio Jungle. Audio Jungle.
Preview.
Uttar Pradesh Ghaziabad ଜିଲ୍ଲାର ଏକ ତହସିଲ କୋର୍ଟ ପରିସରରେ ଜଣେ ଓକିଲଙ୍କୁ ଗୁଳି କରି ହତ୍ୟା। ଓକିଲ ଜଣକ ନିଜ ଚାମ୍ବରରେ ଖାଉଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ହଠାତ୍ ତାଙ୍କ ଚାମ୍ବରକୁ ପଶି ଆସି ତାଙ୍କ ଉପରକୁ ଆଖିବୁଜା ଗୁଳି ଚଳାଇଥିଲେ ଏବଂ ଘଟଣାସ୍ଥଳରେ ହିଁ ଓକିଲ ମନୋଜ ଚୌଧୁରୀଙ୍କର ମୃତ୍ୟୁ ହୋଇଥିଲା।
Preview.
ନାମୀ ଦାମୀ ବ୍ରାଣ୍ଡର ନକଲି ଲୋଗୋ ଲଗାଇ ପୋଷାକ ବିକ୍ରି କରୁଥିବା ଅଭିଯୋଗରେ ବଲାଙ୍ଗୀର ପୋଲିସ ଗାନ୍ଧୀନଗର ପଡ଼ା ବାଇପାସ ରାସ୍ତାରେ ଥିବା ଲଖାନୀ ନ୍ୟୁ ଗାର୍ମେଣ୍ଟ ହୋଲସେଲ ଦୋକାନୀକୁ ଗିରଫ କରିଛି ଏବଂ 500 ପିସ୍ ଅଣ୍ଡର ଆର୍ମର, 346ଟି ଲିଭାଇସ୍ ଷ୍ଟ୍ରସ୍ ଜିନ୍ସ ଓ 430ଟି କେଲଭିନ୍ କ୍ଲେନ୍ ନକଲି ଲୋଗୋ ଥିବା ଜିନ୍ସ ଜବତ କରିଛି।
Preview. Preview.
Balasore ଜିଲ୍ଲା ଖଇରା ଥାନା ଅଧୀନ ଓଝା ପୋଖରୀ ଅଡା ରାସ୍ତାର ନନ୍ଦୁର ନିକଟରେ 200ରୁ ଉର୍ଦ୍ଧ୍ୱ ଗୋରୁଙ୍କୁ ବେଆଇନ ଭାବେ ଚାଲାଣ ବେଳେ ଉଦ୍ଧାର। ବଜରଙ୍ଗୀ ଦଳ ଏବଂ ବିଶ୍ୱ ହିନ୍ଦୁ ପରିଷଦର ସଦସ୍ୟମାନେ ଗୋରୁଙ୍କୁ ଅଟକ ରଖି ଖଇରା ପୋଲିସକୁ ଖବର ଦେଇଥିଲେ ଏବଂ ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୋରୁଙ୍କୁ ଉଦ୍ଧାର କରି ମଇତାପୁର ଗୋଶାଳାକୁ ପଠାଇଥିବା ସୂଚନା।
Preview.
ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ କଳସୀବୁଡ଼ା ଘାଟରେ ଜଣେ ଶ୍ରମିକଙ୍କୁ ହତ୍ୟା। ଅତି ନିର୍ମମ ଭାବେ ହତ୍ୟା କରି ନିକଟ ଜଙ୍ଗଲରେ ଫିଙ୍ଗି ଦେଇଥିବା ବେଳେ ଘଟଣାସ୍ଥଳରେ କାଠ ଫାଳିଆ, ମଦ ବୋତଲ ଓ ରୋଷେଇ ସାମଗ୍ରୀ ଜବତ ଏବଂ କେହି ଦୁର୍ବୃତ୍ତ ଶ୍ରମିକଙ୍କୁ କାଠ ଫାଳିଆରେ ପିଟି ପିଟି ହତ୍ୟା କରିଥିବା ସୂଚନା।
Preview.
Dhenkanal ଜିଲ୍ଲା ପରଜଙ୍ଗ ଥାନା ଅନ୍ତର୍ଗତ 53 ନମ୍ବର ଜାତୀୟ ରାଜପଥ ବାରିଆପୁର ଗାଁ ନିକଟରେ ରାସ୍ତା ଉପରେ ଶୋଇଥିବା ଗୋରୁଙ୍କ ଉପରେ ମାଡ଼ିଗଲା ଟ୍ରକ୍। ଏଥିରେ 13ଟି ଗୋରୁଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁର୍ଘଟଣା ଘଟାଇ ଟ୍ରକ୍ ଚାଳକ ଫେରାର ଏବଂ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସର ତଦନ୍ତ ଜାରି।
Preview.
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।